ରାଜ୍ୟରେ ବନ୍ଦ ହେବ ଏଲପିଜି, ମିଳିବ ପିଏନଜି। 3 ମାସ ଭିତରେ ସବୁ ସହରାଞ୍ଚଳକୁ ପିଏନଜି ସଂଯୋଗ ଯୋଗାଇ ଦିଆଯିବ। ତୈଳ କମ୍ପାନୀ ସହ ବୈଠକ ପରେ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ସ୍ଥାୟୀ ବାସିନ୍ଦାଙ୍କ ସହ ଭଡ଼ାରେ ରହୁଥିବା ବ୍ୟକ୍ତି ବି ପାଇବେ ସୁବିଧା। ଗ୍ରାମାଞ୍ଚଳରେ ମିଳିବ ଏଲପିଜି ସିଲିଣ୍ଡର। ଇରାନ ଯୁଦ୍ଧ ମଧ୍ୟରେ ପଡ଼ୋଶୀ ଦେଶକୁ ରାଜନାଥ ସିଂଙ୍କ କଡ଼ା ଚେତାବନୀ। କହିଲେ, ଭୁଲ କଲେ ମିଳିବ ଉଚିତ ଜବାବ। କୌଣସି ଦୁଃସାହସ କଲେ ଭାରତୀୟ ସେନା ଦେବ କଡ଼ା ଓ ନିର୍ଣ୍ଣାୟକ ଜବାବ। ଦେଶର ସୁରକ୍ଷା ସହ ହେବନି କୌଣସି ଆପୋଷ ବୁଝାମଣା। ସାଂସଦ ରାଘବ ଚଡ୍ଡାଙ୍କୁ ଲାଗିଲା ବଡ଼ ଝଟକା। ହରାଇଲେ ରାଜ୍ୟସଭା ଉପନେତା ପଦ। ରାଘବ ଚଡ୍ଡାଙ୍କୁ ପଦବୀରୁ ହଟାଇଲା ଆପ୍। ବଢ଼ିବାରେ ଲାଗିଛି ଆମ୍ ଆଦମୀ ପାର୍ଟିରେ ଦଳୀୟ କନ୍ଦଳ। ଅଶୋକ ମିତ୍ତଲଙ୍କୁ ରାଜ୍ୟସଭାରେ ଆପ୍ ଉପନେତା ପଦ ଦେବାକୁ ଚିଠି। ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଏକ ଷ୍ଟିଲ୍ ବୋତଲରେ ପିଟି ପିଟି ହତ୍ୟା କରିଥିଲା ସ୍ୱାମୀ। ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ପିଙ୍କ ସୂଚନା। ବଲାଙ୍ଗୀର ରାମଚନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ମୃତଦେହକୁ ପେଟ୍ରୋଲରେ ପୋଡ଼ିଥିଲା ଅଭିଯୁକ୍ତ। ଖରାଦିନରେ ନକଲି ବେପାରୀ ସକ୍ରିୟ। ନକଲି ମୃଦୁ ପାନୀୟ ତିଆରି କରି ବଜାରକୁ କରୁଥିଲେ ସପ୍ଲାଏ। ନକଲି ଥଣ୍ଡା ପ୍ୟାକିଂ ୟୁନିଟ୍ ଉପରେ ଫୁଡ୍ ସିକ୍ୟୁରିଟି ବିଭାଗ ଏବଂ ଉଦଳା ପୋଲିସର ଚଢ଼ଉ। ମୟୂରଭଞ୍ଜ ଜିଲ୍ଲା ଉଦଳା ରାଇଦାଣ୍ଡିଆ ଗାଁରୁ ବୋତଲ ଓ ରଙ୍ଗ ଆଦି ଜବତ।